ମୁଁ Professor Doctor Arun Kumar Das, Principal, Government Ayurveda College and Hospital, Balangir. ଆଜି ଆକ୍ଚୁଆଲି ଆମ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡ଼ିର ମିଟିଂ ଥିଲା। ଗଭର୍ଣ୍ଣିଂ ବଡ଼ି ମିଟିଂରେ MLA sir ଆସିଥିଲେ, ADM sir ଆସିଥିଲେ, ଅନ୍ୟାନ୍ୟ ବଡ଼ିର ମେମ୍ବରମାନେ ଆସିଥିଲେ। କଲେଜର କନଷ୍ଟ୍ରକ୍ସନ୍ ବାବଦରେ, କଲେଜରେ ଏନକ୍ରୋଚମେଣ୍ଟ ହେଇଥିବା ଜାଗା ବିଷୟରେ, ହର୍ବାଲ ଗାର୍ଡ଼େନ୍ ବିଷୟରେ, ପଞ୍ଚକର୍ମ ଥେରାପି ହଲ୍ ନିର୍ମାଣ ବାବଦରେ ସବିଶେଷ ଆଲୋଚନା ହେଇଥିଲା। ଏବଂ ସେ ଆଲୋଚନାରେ ସରକାର ଏହା ମଧ୍ୟରେ ଆମକୁ 7ଟା ପ୍ରୋଜେକ୍ଟ ପାଇଁ ପାଖାପାଖି 25 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଯେଉଁ ପ୍ରୋଜେକ୍ଟ ଗୁଡ଼ା ସ୍ୟାଙ୍କସନ୍ ହେଇଛି, ସେଥିରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆବଶ୍ୟକତା ଅଛି, ଯାହା ପାଇଁ ଆମେ ବଲାଙ୍ଗୀର ସହରର R&B ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଛୁ। ସିଏ ଆମକୁ ଲେଖିକି ଦେଇଛି। ସେ ଆମକୁ ୟା ଭିତରେ ସେ ପ୍ରୋଜେକ୍ଟ ଗୁଡ଼ାକର ଫାଇନାଲ୍ ଏଷ୍ଟିମେଟ୍ ଦେଇଦେଲେ ଆମେ ସରକାରକୁ ପଠାଇବୁ ଏବଂ ଫଣ୍ଡସ୍ ବହୁତ ଶୀଘ୍ର ଏପ୍ରିଲ ମେ ସୁଦ୍ଧା ପଳେଇ ଆସିବ। ଏବଂ ଆମର ଏଇ କଲେଜ ସହିତ ସାରଦେଶ୍ୱରୀ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ ହସ୍ପିଟାଲ, ଯେଉଁଟା ଡେଲି ମାର୍କେଟରେ ଅଛି, ସେଠି ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ହେବ। ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ଯଥାଶୀଘ୍ର ଆପଣ ଫାଇନାଲ୍ ଏଷ୍ଟିମେଟ୍ ଦେଲେ ପଇସା ଆସିବ ଏବଂ ପଇସା ଆସିଲେ କାମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବାକୁ ନିର୍ଦ୍ଦେଶ ଦେଲେ R&Bର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।